ନିର୍ବାଚନୀ ଚର୍ଚ୍ଚା ଭିତରେ ଆସିଲା ଏକ ବଡ଼ ଅପଡେଟ୍। ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ଆସନରୁ ସ୍ୱାଧୀନ ଭାବରେ ଲଢ଼ିବାକୁ ସେ ଘୋଷଣା କରିଥିବା ଜଣାପଡ଼ିଛି। ଘସିପୁରାରେ ଜନସଭା ପରେ କିଛି ଏମିତି ଘୋଷଣା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସ୍ୱାଧୀନ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼ିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏବେ ତା ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ଆସନରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼ିପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଗତ 3 ଦିନ ପୂର୍ବରୁ ସେ ଏନେଇ ଇଙ୍ଗିତ ମଧ୍ୟ କରିଥିଲେ। ଘଟଗାଁ ମା ତାରିଣୀଙ୍କର ଦର୍ଶନ ଅବସରରେ ଗଣମାଧ୍ୟମକୁ ସେମିତି କିଛି ସୂଚନା ଦେଇଥିଲେ। ଆଉ କହିଥିଲେ କି ଏଠାରୁ ଲଢ଼ିବାକୁ ବିଜେପି ତରଫରୁ ପ୍ରସ୍ତାବ ଆସିଛି, ଆଉ ଏଠାକାର ସ୍ଥାନୀୟ ଲୋକେ ମଧ୍ୟ ମୋ ଉପରେ ଲଢ଼ିବା ଚାପ ପକାଉଛନ୍ତି। ଏନେଇ ମୋତେ ସଦ୍ବୁଦ୍ଧି ଦେବାକୁ ମାଙ୍କର ଦର୍ଶନ କରିବାକୁ ଆସିଛି ବୋଲି କହିଥିଲେ ଶ୍ରୀ ପଟ୍ଟନାୟକ। ଆଉ ବର୍ତ୍ତମାନ ଏହି ଘୋଷଣା କରି ସେ ସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।